କିନ୍ତୁ ଅଖାଡ଼ୁଆ ଭାଷାର ପ୍ରୟୋଗ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ। Welcome back to my channel. ତ ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କାଲି କ'ଣ ଥିଲା। ଗାଇସ୍, ଆକ୍ଚୁଆଲି କାଲି କ'ଣ ଥିଲା? କାଲି ମ୍ୟାଚ୍ କିଏ ଦେଖିଛ ନା ଦେଖିଛନ୍ତି ଯଦି କମେଣ୍ଟ କରନ୍ତୁ। ମାନେ କାଲି କ'ଣ ଥିଲା, ମାନେ ଆଶ୍ଚର୍ଯ୍ୟ। ମୁଁ ବିଶ୍ୱାସ କରନ୍ତୁ, କାଲି ଯେତେବେଳେ ଷ୍ଟାର୍ଟିଂ ହେଲା, କୋହଲି ଟସ୍ ଜିତିଲା, ବ୍ୟାଟିଂ ଡିସାଇଡ଼୍ କଲେ। ତ ମୁଁ ଭାବିଲି କି ଆଉ ବ୍ୟାଟିଂ ନେଇଛନ୍ତି, ମାନେ କାହିଁକିନା ପ୍ରିଭିୟସ୍ ମ୍ୟାଚ୍ରୁ ଦେଖି ଦେଖି ଆସୁଛନ୍ତି, ଯେତେବେଳେ ସିଏ ବୋଲିଂ କରୁଛନ୍ତି ହାରୁଛନ୍ତି। ତ ଯେତେବେଳେ ବ୍ୟାଟିଂ କଲେ ମୁଁ ଭାବିଲି ଯେ ହଁ, ଆଜି ମ୍ୟାଚ୍ଟା ତ ଜିତିବେ ସିଓର, ଆଉ LSG ହାରିବାଟା ସୁନିଶ୍ଚିତ। କିନ୍ତୁ ତାପରେ ଯେତେବେଳେ ବ୍ୟାଟିଂ ପିଚ୍ ଆଇଲେ, ଫାର୍ଷ୍ଟ କୋହଲି ଯେତେବେଳେ ଫେସ୍ କଲେ ଫାର୍ଷ୍ଟ ବଲ୍, ତ ଏଜ୍ ଲାଗିକି ପଛରେ ଚାରି ହେଲା। ତ ସେଇଠୁ ମୋତେ ଲାଗିଲା ଯେ ନା, ଏଇଟା ବୋଲିଂ ପିଚ୍ଟା ଗାଇସ୍, କାହିଁକିନା କୋହଲି ଫାର୍ଷ୍ଟ ବଲ୍ରୁ ହିଁ ମାନେ ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ଲାଗୁଥିଲା ତାକୁ। ତ ଧୀରେ ଧୀରେ ମୁଁ ଏଭଳିଆ ଖେଳ ଦେଖି ଚାଲିଲି। ଦୁଇ ଜଣ ଯେତେ ଫ୍ୟାପ୍ ଆଉ କୋହଲି ଯେତେବେଳେ ଥିଲେ, ଡୁପ୍ଲେସି ଆଉ କୋହଲି ଯେତେବେଳେ ଥିଲେ, ସେଇ ଟାଇମ୍ରେ ଭଲ ଚାଲିଥିଲା, ଦୁଇ ଜଣ ଭଲ ବାଡ଼ଉଥିଲେ। କିନ୍ତୁ ଟିକେ ରହି ରହି ଖେଳୁଥିଲେ, ରନ୍ ରେଟ୍ ଟିକେ କମ୍ ଥିଲା, କିନ୍ତୁ ତଥାପି ବି ଠିକ୍ଠାକ୍ ଚାଲୁଥିଲା। କିନ୍ତୁ ଯେତେବେଳେ କୋହଲି ଆଉଟ୍ ହେଇଗଲେ, ଯେତେବେଳେ ସିଏ ଆଉଟ୍ ହେଇଗଲେ, ତାପରେ ଯେଉଁ ସବୁ ପ୍ଲେୟର ଆଇଲେ, ଓ ମାଇ ଗଡ୍, ପୁରା ବୋରିଂ। ମାନେ ଖେଳର ଇଣ୍ଟରେଷ୍ଟ ହିଁ ପଳେଇଲା ମୋର ଦେଖିବା। ମ୍ୟାକ୍ସୱେଲ୍ ବି ଆଉଟ୍। ମ୍ୟାକ୍ସୱେଲ୍ ଗୋଟେ ଏତେ ବଡ଼ ହିଟର, ସିଏ ବି ଯେତେବେଳେ ଆଉଟ୍ ହେଇଗଲେ, ମୁଁ କହିଲି ଆଉ କ'ଣ ଦେଖିବି ଖେଳ? ଜାଣିଛନ୍ତି, ଗୋଟେ ମ୍ୟାଚ୍, ମୁଁ ଗୋଟେ କଥା କହୁଛି, ଯେତେବେଳେ ବିରାଟ କୋହଲି ଆଉଟ୍ ହେଇଗଲା ପରେ ମୁଁ ଆଉ ଖେଳ ହିଁ ଦେଖେ ନା। ସତ କଥା, ମୁଁ ଚାହେଁ କୋହଲି ଖେଳୁଥାଉ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖେଳୁଥାଉ, ନ ବାଡ଼ଉ ବାଡ଼ଉ, କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖେଳୁଥାଉ। ମୋ ସବୁବେଳେ ଏଇ ମାଇଣ୍ଡ ସେଟ୍। ତ କିନ୍ତୁ ବୋରିଂ ଭିତରେ ଗୋଟେ ମସଲା ତଡ଼କା ଥିଲା। ଆପଣ ସେ ତଡ଼କାଟା ଦେଖିବାକୁ ଚାହୁଁଛନ୍ତି? ମୁଁ ଆପଣମାନଙ୍କୁ ଦେଖେଇବି କେମିତି ନା, ଫାର୍ଷ୍ଟ ଆପଣ ଦେଖିଥିବେ ଯେତେବେଳେ ଗୌତମ ଗମ୍ଭୀର ମ୍ୟାଚ୍ ଜିତିଲେ। ଓକେ, ଗୌତମ ଗମ୍ଭୀର ଯେତେବେଳେ ଫାର୍ଷ୍ଟ ମ୍ୟାଚ୍ ଥିଲା ଆମର RCB ସହିତ LSG ଟିମ୍ର, ତ ଫାର୍ଷ୍ଟ ମ୍ୟାଚ୍ ଯେତେବେଳେ ଗୌତମ ଗମ୍ଭୀର ଟିମ୍ ମାନେ LSG team ଜିତିଲା, ତ ସେଇ ଟାଇମ୍ରେ ଦେଖିଥାନ୍ତେ ଗୌତମ ଗମ୍ଭୀର ଯେଉଁ ଆଗ୍ରେସନ୍, ତାପରେ ଯେଉଁ ଜିତି ସାରିଲା ପରେ ହେଲମେଟ୍ ଫୋପାଡ଼ିକି ମାଡ଼ ପୁରା ଦେଖିଥାନ୍ତେ। ମାନେ ସେଇ ଭିଜୁଆଲ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଏବେ, ଜଷ୍ଟ ଦେଖନ୍ତୁ।
Oh no! Oh my God! Oh my God! आखिरी गेंद पे बीट हुए और बाई के रूप में चूक हुई डीके से, फंबल हुआ वहीं पे क्या।
ତ ଦେଖି ସାରିଲେ କେମିତି ହେଲମେଟ୍ ପକେଇ ମାଡ଼ ଗୌତମ ଗମ୍ଭୀର, ମାନେ ଅଖାଡ଼ୁଆ ସେଟା ତ କହିହେବନି, କିନ୍ତୁ ଅଖାଡ଼ୁଆ ଭାଷାର ପ୍ରୟୋଗ କେତେ କ'ଣ କରିକି ମାନେ କୋହଲିକୁ ସ୍ଲେଜ୍ କରିଥିଲେ। ତାପରେ ବେଟା ବେଟା और ବାପ ବାପ ପ୍ରୁଫ୍ କରିଦେଲେ। ଯଦି ବାଙ୍ଗାଲୋରରେ ଯଦି ଆମର ଜିତିଗଲେ, ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ ଯଦି ଜିତିଗଲେ ଗୌତମ ଗମ୍ଭୀର, ତାପରେ ଆମ କୋହଲି ବାବୁଙ୍କ କମ୍ ଥିଲେ? ସିଏ ଯେତେବେଳେ ଗଲେ ଆମର ଲକ୍ଷ୍ନୌକୁ ମ୍ୟାଚ୍ ଖେଳିବାକୁ, ତ ସେଠି ବି ସିଏ ଜିତିକି, ସିଏ ଯାଇକି ଜିତିକି ଗୌତମ ଗମ୍ଭୀରର ଇମୋଜିଟା ଦେଖେଇଦେଲେ। କାହିଁକିନା ଆଗେ ଗେମ୍ ଷ୍ଟାର୍ଟ କରିଥିଲେ କିଏ? ଗୌତମ ଗମ୍ଭୀର। ତ ସୁଝେଇବ କିଏ? ବିରାଟ କୋହଲି। କାହିଁକିନା କୋହଲି ମାନିବା ଲୋକ ନୁହେଁ, ବିରାଟ କୋହଲି ତ କେବେ ମାନିବେନି, ସେ ତ ଯାହା ହେଲେ ବି ଝଗଡ଼ାଟା ସୁନିଶ୍ଚିତ କରିବେ। ସିଏ କହିଛନ୍ତି ଏତିକି, ତାଙ୍କର କୋହଲିର ମତ ଯେ କେବେ କାହାକୁ ଛାଡ଼ ନା, ଯେ ତମ ମୁହଁରେ କହିଲା ତମ ମୁହଁରେ ବ୍ୟାକ୍ କର। ତ ତାପରେ କ'ଣ ହେଲା, ଆଉ ତାପରେ ଯେଉଁ ମସଲା ତଡ଼କାଟା ଥିଲା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସେ ମସଲା ତଡ଼କାଟା ଟିକେ ଦେଖିଦିଅନ୍ତୁ।
नवीन कहाँ है नवीन?
लाइट ब्लू वाले के पास।
हाँ, दिख गया, दिख गया, दिख गया, मिला लिया अबे। बना लिए भाई, बना लिए पूरा।
वो बना लिया ना?
हाँ, बना लिए पूरा।
हाँ, ये सही।
ତ ଗାଏସ୍, ମସଲା ତଡ଼କା ଦେଖିଦେଲେ ଆପଣମାନେ, କ'ଣ ଲାଗୁଛି, ମାନେ କାହାର ଭୁଲ ଥିବ?
ଯାହାର ଭୁଲ ଥାଉ, ମୋର କିନ୍ତୁ କୋହଲି ସପୋର୍ଟ ଗାଇସ୍, ମୁଁ କୋହଲି ସପୋର୍ଟ। ଆପଣ କାହା ସପୋର୍ଟ, ଆପଣ କମେଣ୍ଟ କରନ୍ତୁ। କାହିଁକିନା ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଦେଖୁଛି ଗୌତମ ଗମ୍ଭୀର ଫାଷ୍ଟ ଆଗ୍ରେସନ୍ ଷ୍ଟାର୍ଟ କରିଥିଲେ, ତ କୋହଲି ବି ତାଙ୍କ ଆଗ୍ରେସନ୍ ଦେଖେଇଲେ। କିନ୍ତୁ ଗୋଟେ ଜିନିଷ ନୋଟିସ୍ କରିଛନ୍ତି, ଯେତେବେଳେ ହ୍ୟାଣ୍ଡସେକ୍ କଲେ ବିରାଟ କୋହଲି ଗୌତମ ଗମ୍ଭୀର ସହିତ, ଗୌତମ ଗମ୍ଭୀର ଟିକେ ଭଲସେ ନୋଟିସ୍ କରନ୍ତୁ, ଗୌତମ ଗମ୍ଭୀର ଟିକେ ଏମିତି ମାନେ ଛିଞ୍ଚାଡ଼ିଲା ଭଳିଆ ମାନେ ବିହେଭ୍ କଲେ ତା ହ୍ୟାଣ୍ଡସେକ୍ ଟାଇମ୍ରେ। ସେଇଟା ମୋତେ ଫାର୍ଷ୍ଟ ଲାଗିଲା ଯେ ହଁ, ଆଙ୍କ ଦୁଇ ଜଣ ଭିତରେ କିଛି ଗୋଟେ ଅଛି ଗରମା ଗରମି, ଆଗକୁ ବି ହେବ। କାହିଁକିନା ମ୍ୟାଚ୍ ଦେଖି ଦେଖି ବୋରିଂ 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 ଲାଗିଲା, କିନ୍ତୁ ଲାଷ୍ଟକୁ ଏମିତି ତଡ଼କା ବାଲା ଥିଲା, ମୁଁ ଆଉ କେବେ ଭାବି ବି ନଥିଲି। କାହିଁକିନା ମୁଁ ମ୍ୟାଚ୍ ଦେଖିଦିଏ ଯେତିକି ବାଟ କୋହଲି ଜିତିବ, ଜିତିବାକୁ ଥିବ କି ଆରସିବି ଜିତିବାକୁ ଥିବ, ସେତିକି ବାଟ ଦେଖେ। କିନ୍ତୁ ତାପରେ ଯେତେବେଳେ ଆରସିବି ଜିତିବାକୁ ଥିବ, ତାପରେ ବନ୍ଦ କରିଦେଇ ପଳାଏ। କିନ୍ତୁ କାଲି ମୁଁ ପୁରା ରାତି 12:30 ପର୍ଯ୍ୟନ୍ତ ଦେଖିଛି, କାହିଁକିନା ସ୍ପେଶିଆଲ ଝଗଡ଼ା ପାଇଁ। ତ ତାପରେ ଗୌତମ ହ୍ୟାଣ୍ଡସେକ୍ କରିସାରିଲା ପରେ ତାପରେ ଆଗେ ଆଗେ ଟିମମେଟ୍ଙ୍କ ସହିତ ହ୍ୟାଣ୍ଡସେକ୍ କରୁଥିଲେ ରୋରେ, ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିଲେ। କିନ୍ତୁ ଯେତେବେଳେ ସେ ନବୀନ ଉଲ ହକ୍, ଯିଏକି ଅହମ୍ମଦାବାଦର ଗୋଟେ ପ୍ଲେୟର, ତ ତାଙ୍କ ସହିତ ଫାର୍ଷ୍ଟ ରାଇଭେଲରି ହେଲା, ତ ତାଙ୍କ ସହିତ ଫାର୍ଷ୍ଟ ଝଗଡ଼ା ହେଲା। କାରଣ ବିରାଟ କୋହଲି ଭିଡ଼ିଓରେ କହୁଥିଲେ କି କ'ଣ ଦେଖିପାରୁଥିବେ ଆପଣ, ଯେଉଁ କୋହଲି କହୁଛନ୍ତି କି କ'ଣ ତାଙ୍କ ଗୋଡ଼ରେ କି ସମଥିଙ୍ଗ କ'ଣ ମାନେ ବାଜିଲା କି କ'ଣ କି କ'ଣ, ମାନେ ସେଇଟା ତ ଆମେ ଜାଣିପାରୁନୁ, କାହିଁକିନା ଆମେ ସେଇ ଜାଗାରେ ଥିଲେ ହିଁ ଜାଣିପାରିଥାନ୍ତୁ। ଆମେ ଷ୍ଟାଡ଼ିୟମରେ ଥିଲେ ବି କିଛି ଜାଣିପାରିନଥାନ୍ତୁ କି ସେଇ ଫିଲ୍ଡରେ ଥିଲେ ଜାଣିପାରିଥାନ୍ତୁ। ତ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା ଏଇଟା ଆମେ ଜାଣିନୁ, ବଟ୍ ମି କୋହଲି। ତାପରେ ଝଗଡ଼ା ପରେ ତାପରେ ଯେତେବେଳେ ହ୍ୟାଣ୍ଡସେକ୍ କଲେ ଗୌତମ ଗମ୍ଭୀର ସହିତ ତ ଗଲା, ତାପରେ ଯେତେବେଳେ ନବୀନ ସହିତ ହ୍ୟାଣ୍ଡସେକ୍ କଲେ ବିରାଟ କୋହଲି, ବିରାଟ କୋହଲି ସେଇଠି କିଛି କହିଲେ ନବୀନକୁ, ତ ନବୀନ ସେଇଠୁ ତାତି ପଡ଼ିକି ଆଗକୁ ଆସିଲେ, ମ୍ୟାକ୍ସୱେଲ୍ ସେଇଠି ଅଟକେଇଲେ। ଆଉ ମ୍ୟାକ୍ସୱେଲ୍ କହିଲେ, "ଏ ଭାଇ, କ'ଣ ଦୁଇ ଜଣ ଭିତରେ ଲାଗୁଛ? ବାପା ସିଏ, ତା ଏଜ୍ କେତେ, ତୋ ଏଜ୍ କେତେ?" ତାଙ୍କ ଏଜ୍ ହେବ 23, ବିରାଟ କୋହଲିର ଏଜ୍ ହେବ ମିନିମମ୍ 34 ଭଳିଆ। କିନ୍ତୁ କେମିତି କେଉଁ ଆଙ୍ଗେଲରୁ, ମାନେ ଗୋଟେ ସିନିୟର ଆଉ ଗୋଟେ ଜୁନିୟର ବୋଲି ଗୋଟେ ଜିନିଷ ଥାଏ। ଓକେ, ଛାଡ଼। ତ କିଛି କହିଲେନି ଆଉ ସେଇ ଜାଗାରେ ଟିକେ ଶାନ୍ତ ହେଇକି ତାପରେ ପଳେଇଲେ କି। ତାପରେ ବିରାଟ କୋହଲି ନବୀନର ହାତକୁ ଛିଞ୍ଚାଡ଼ି ଦେଲେ, ଯେଉଁଭଳିଆ ଗୌତମ ଗମ୍ଭୀର ଛିଞ୍ଚାଡ଼ି ଥିଲେ ସେଇଭଳିଆ ଛିଞ୍ଚାଡ଼ି ଦେଲେ। ତ ତାପରେ ଧୀରେ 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 ପଳେଇଲେ। ତା ପଳେଇ ସାରିଲା ପରେ ତାପରେ କ'ଣ ଫେର ହେଲା, ଫେର ବ୍ୟାକ୍ କରିଗଲେ, ଏତେ ପିଲା ଘେରିଗଲେ। କୋହଲି ଆଇଲେ, ଗମ୍ଭୀରକୁ ଶାନ୍ତିରେ ବୁଝେଇଲେ, କିନ୍ତୁ ଗମ୍ଭୀର ତ ପୁରା ଫାୟାର୍ଡ ଅପ୍, ତାତିକି ପୁରା। ଆଉ ଗୌତମ ଗମ୍ଭୀର ଏତେ ଗମ୍ଭୀର କ'ଣ ପାଇଁ ହେଉଛନ୍ତି, ବିରାଟ କୋହଲି ଏତେ ରାଗୁଛନ୍ତି କ'ଣ ପାଇଁ? ତ ଦୁଇ ଜଣଙ୍କ ରାଇଭେଲରି ତ ଅଛି, ଆପଣମାନେ ଜାଣିଛନ୍ତି। ଯେଉଁ ଗୋଟେ ମ୍ୟାଚ୍ ହେଇଥିଲା କେକେଆର୍ ସହିତ ବିରାଟ କୋହଲି ଆରସିବିର ଗୋଟେ ଝଗଡ଼ାଟେ ହେଇଥିଲା, ଆପଣମାନେ ୟୁଟ୍ୟୁବରେ ମାରିକି ସର୍ଚ୍ଚ କରି ଦେଖିପାରିବେ ସେଇ ଫୁଟେଜଟି। ତ ସେଇଠୁ ଦୁଇ ଜଣଙ୍କ ଷ୍ଟାର୍ଟ ହେଇଥିଲା, ଆଉ ଏଣ୍ଡ କେବେ ହେବ ଭଗବାନ ଜାଣନ୍ତି। କିନ୍ତୁ ମୋତେ ତ ଲାଗୁଛି ଏବେ ଆଇପିଏଲ୍ଟା ଆହୁରି ମଜା ହେବ। ଝଗଡ଼ା ତ ଲାଗିଲେ ଲାଗିଲେ, ବେକାରରେ ମାନେ ପୁରା ମ୍ୟାଚ୍ର ଫାଇନ୍ 100% ଦେବାକୁ ପଡ଼ିଲା କାହାକୁ ନା କୋହଲି ଆଣ୍ଡ ଗମ୍ଭୀର। ବଞ୍ଚିଗଲା କିଏ ନା ନବୀନ ବଞ୍ଚିଗଲା। ମୂଳ ମାନେ ଝଗଡ଼ାର କାରଣ ନବୀନ, ସିଏ ବଞ୍ଚିଗଲା, କିନ୍ତୁ କୋହଲି ଆଣ୍ଡ ଗମ୍ଭୀର ଫାସି ଗଏ ବେଚାରେ। ମୁଁ ବଟ୍ ଏ ଭିଡ଼ିଓ ମାନେ ଦେଖିଲେ ଆପଣ, ଯେତେବେଳେ ଗମ୍ଭୀର ମାନେ ଯେଉଁ ହାତ ଟାଣିକି ନେଇଗଲେ, ଯେତେବେଳେ କଥା ହେଉଥିଲେ ଏଲ୍ଏସ୍ଜି ସହିତ ପ୍ଲେୟର ସହିତ, ଗମ୍ଭୀର ଟାଣିକି ନେଇଯାଉଥିଲେ, କୋହଲି ସହିତ କଥା କରୁଥିଲେ, ଏଇଟା ଯାହାହେଲେ ମୋତେ ହେଇଥିଲେ ମୋତେ ବି ବାଧିଥାନ୍ତା। ଆପଣମାନଙ୍କ ସହିତ ବି ଯଦି ଏଇଆ ହେଇଥାନ୍ତା, ଆପଣମାନଙ୍କୁ ବାଧି ନଥାନ୍ତା? ତଥାପି ବି କୋହଲି ସେଠି ଚୁପ୍ ରହିଥିଲେ, କିନ୍ତୁ ତାପରେ ଯେଉଁ ରିଆକ୍ସନ୍ ଗମ୍ଭୀର ଆଉ ଇଏ, ଆଉ ସେଇଠୁ କୋହଲି ରହିପାରିଲେନି। "सुन इधर, सुन इधर, इधर आ, इधर आ।" ଦେଖିଥିବେ, ଦେଖିଲେ ତ ଭିଡ଼ିଓରେ ବହୁତ ଏନ୍ଜୟ ହେଇଛି କାଲି ମ୍ୟାଚ୍ରେ, ପୁରା ତଡ଼କା। ତ ଗାଇସ୍, ଆପଣ ଦେଖି ସାରିଲେ ତ ଲାଷ୍ଟରେ ଏତିକି କହିବ, ଆପଣମାନଙ୍କୁ କ'ଣ ଲାଗୁଛି, କାହା ଦୋଷ ଅଛି? ବିରାଟ କୋହଲିର ଦୋଷ ଅଛି ନା ଗୌତମ ଗମ୍ଭୀରର ନା ନବୀନର, କାହାର ଦୋଷ ଅଛି? କମେଣ୍ଟ କରନ୍ତୁ ତଳେ ଆପଣମାନଙ୍କ ଇଚ୍ଛାରେ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍, କିଏ କିଏ ଚାହୁଁଛନ୍ତି ଆଇପିଏଲ୍ ଫାଇନାଲରେ ଆରସିବି ଆଉ ଏଲ୍ଏସ୍ଜି ଯାଆନ୍ତୁ, ଆରସିବି ଆଉ ଏଲ୍ଏସ୍ଜିର ଆଉ ଥରେ ରାଇଭେଲରି ହଉ, ଆଉ ଥରେ ଗୌତମ ଗମ୍ଭୀର ଆଣ୍ଡ ବିରାଟ କୋହଲିର ସାମ୍ନାସାମ୍ନି ହଉ, ଆଉ ତାପରେ ତ ଯେଉଁ ମଜା ଆପଣମାନେ କାଲି ମସାଲା ତଡ଼କା ମ୍ୟାଚ୍ ଜାଣିବ। ଆଜିର ଭିଡ଼ିଓ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ରହିଲି। See you in next vlog.